ଚାଲିଥିଲା ଦେହ ବେପାର, ମାଡ଼ିବସିଲା ପୋଲିସ। ରାଜ୍ୟରେ ନିଶା କାରବାରଠାରୁ ବୃଦ୍ଧି ପାଉଛି ଦେହ ବେପାର। ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ଝିଅମାନଙ୍କୁ ଚାକିରି ଦେବା ନାଁରେ ଆଣୁଛନ୍ତି। ସହର ବଜାରରେ ଥିବା ଡ୍ରେସ୍ ଦୋକାନମାନଙ୍କରେ କାମରେ ଲଗାନ୍ତି। ଆବଶ୍ୟକ ଦରମା ନ ଦେଇ ଦଲାଲମାନେ କୌଶଳ କରି ଦେହ ବେପାରରେ ଲଗାଇଥାନ୍ତି। ଦଲାଲଙ୍କ ପ୍ଲାନ୍ ମୁତାବକ ଭଡ଼ା ଘର, ହୋଟେଲ, ଲଜ୍ ଓୟୋକୁ ନେଇଥାନ୍ତି। ଅନ୍ଧାର ରାତିରେ ଗ୍ରାହକମାନେ ମୋଟା ଅଙ୍କର ଟଙ୍କା ଦେଇ ରାତିକୁ ରଙ୍ଗୀନ କରିଥାନ୍ତି। ଏଠି ବଦନାମ ହୁଏ ମହିଳା ଦେହଜୀବୀ, କିନ୍ତୁ ମୋଟା ଅଙ୍କର ଟଙ୍କା ନେଇ ଚମ୍ପଟ ମାରେ ଦଲାଲ, ବଦନାମ ହୁଏ ଦେହଜୀବୀ। ଦଲାଲଙ୍କ ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟରେ ଦେହ ବେପାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଦଲାଲମାନେ ପ୍ରାୟତଃ କୋଲକାତା ଓ ନେପାଳରୁ ଝିଅମାନଙ୍କୁ ଯୋଗାଯୋଗ କରି ଆଣିଥାନ୍ତି। ଜଗତସିଂହପୁର ଅଞ୍ଚଳରେ ଦେଖିବାକୁ ମିଳିଛି ସେକ୍ସ୍ ରାକେଟ। ଜଗତସିଂହପୁର ପୁରୋହିତପୁର ନନ୍ଦମଣି ଗଡ଼ା ଅଞ୍ଚଳରୁ ଦେହ ବେପାର ଚାଲିଥିବା ବେଳେ ଜଣେ ଦେହଜୀବୀଙ୍କ ସହ ୪ ଗ୍ରାହକ ଅଟକ। ପୋଲିସ ୫ ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରୁଥିବା ବେଳେ ତଦନ୍ତ ଚଳାଇଛି।
ଯାଜପୁର।
ହଁ, ଏଠିକି ଆସିଥିଲ କ'ଣ ପାଇଁ କି କୁହ।
ହଉ, କହୁନ କିଛି। ତମ ମୁହଁ ତ ଘୋଡ଼ା ହେଇଛି, କାହିଁ କ'ଣ ଅସୁବିଧା?
କିଛି ନାହିଁ, କୁହ।
କାମ କରିବା ପାଇଁ।
କ'ଣ ପାଇଁ ଆସିଥିଲ ଏଠିକି?
ହଁ।
କାମ।
କି କାମ? କିଏ ଡାକିଥିଲା ଏଠିକି?
ସେ ଭାଇ ଭାଉଜ।
କ'ଣ କହିଲେ? କାହିଁ ଡାକିଥିଲେ?
କାହିଁ ଡାକିଥିଲେ? କ'ଣ କହି ଡାକିଲେ? କ'ଣଟା କହିଥିବେ ତ, କାହିଁକି ଏଠିକି ଆସ?
ମୋ ସହ କଣ୍ଟାକ୍ଟ କରିନଥିଲେ।
ହଁ।
ଆଉ କିଏ ଏଠିକି ପଠେଇଥିଲା?
ସେ ଆଉ ଜଣେ।
କିଏ ପଠେଇଥିଲା?
ଆଉ ଜଣେ।
କିଏ ସେ କହିଲ? କ'ଣ ତାଙ୍କ ନାଁ?
ତମ ମୁହଁଟା ଟିକେ ମନୋଜ ପଛକୁ ରଖ।
ପ୍ରୀତି।
ହଁ।
ପ୍ରୀତି।
କ'ଣ କହିକି ପଠେଇଥିଲା ଏଠିକି?
ଏଇସବୁ।
କେତେ ପଇସା ଲେଖାଁ ଦଉଥିଲା? କଥା ହେଇଥିଲା?
ମୋ ସହ କିଛି କଣ୍ଟାକ୍ଟ କରିନଥିଲେ।
ଆଉ ତମେ କେତେ ପଇସା ପାଉଥିଲ? କେତେ ଥର ଏଠିକି ଆସିଛ?
ମୁଁ ଏଠି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛ? ଏକୁଟିଆ ଆସିଥିଲ ନା ଆଉ କିଏ ଆସିଥିଲା?
ହଁ, ଏକା।
ଆଉ ଜଣେ ଯିଏ ଆସିଥିଲା ଦୌଡ଼ି ପଳେଇଲା, ସେ କାହା ସାଙ୍ଗରେ ଆସିଥିଲା?
ମୁଁ ଜାଣିନି।
ଏ ଯିଏ ଡାକିଥିଲା ତମକୁ କ'ଣ କଣ୍ଟାକ୍ଟ କରିଥିଲା, କ'ଣ କହିଥିଲା?
ମୋ ସହ କଥା ହେଇନଥିଲେ।
ଆଉ କିଏ ତମକୁ ପଠାଏ? କ'ଣ ତା ନାଁ? କିଏ ସେ?
ସେ ପ୍ରୀତି।
ପ୍ରୀତି କିଏ ସେ? କୋଉଠି ତା ଘର?
ତାଙ୍କ ଘର କଲିକତା।
କଲିକତା?
ହଁ।
ସେ ଏମିତି ଏଇଠିକି ପଠାଏ ନା ଆଉ କେତେ ଜାଗା ପଠାଏ?
ନା, ଏଇଠି ଫାର୍ଷ୍ଟ ଟାଇମ୍ ପଠେଇଥିଲା।
ଫାର୍ଷ୍ଟ ଟାଇମ୍। କ'ଣ କର ତମେ? କ'ଣ କର ନା ଏଇ କାମ କର?
ହଁ, ଏଇ କାମ।
ପଢ଼ାପଢ଼ି କରୁଛ ନା ଆଉ କ'ଣ କର?
ହେଁ, ଏଇ କାମ କର?
ଏଇ କାମ। ହଁ।
ହେଁ।
ଆଉ କାମ ଡ୍ରେସ୍ ଦୋକାନରେ ଥିଲି ଫାର୍ଷ୍ଟ।
ଫାର୍ଷ୍ଟ ଥିଲ?
ସେ କେମିତି କଣ୍ଟାକ୍ଟ ହେଲା ପ୍ରୀତି ସହିତ ତମର?
କଲିକତା ଝିଅ ସହିତ କେମିତି କଣ୍ଟାକ୍ଟ ହେଲା କୁହ। ମୁହଁ ଘୋଡ଼େଇଛ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, କୁହ କେମିତି କଣ୍ଟାକ୍ଟ ହେଲା ତା ସହିତ?
ସେ କାମ କରୁଥିଲା, ମୋ ସାଙ୍ଗ ଥିଲା ଜଣେ।
Bureau report, Shakti news.